ଥାନା ଭିତରେ ବସିଛନ୍ତି ବାବା। ମୁଣ୍ଡରେ ହାତ ଦେଇ ମୁହଁରେ କପଡ଼ା ଘୋଡ଼ାଇ ବସିଛନ୍ତି। ଭାବୁଛନ୍ତି କ'ଣ ସବୁ ହେଇଗଲା। ଆଜି ବୋଧହୁଏ ମୁଁ ସେ ମାଂସ ରାନ୍ଧି ନଥିଲେ ମୋର ଏ ଅବସ୍ଥା ହୋଇନଥାନ୍ତା କି ମୁଁ ଧରାପଡ଼ି ଏମିତି ଥାନାରେ ନଥାନ୍ତି। ଆଜ୍ଞା, ଗେରୁଆ ବସ୍ତ୍ର ପିନ୍ଧି ବସିଥିବା ଯେଉଁ ଏ ବାବା ଜଣଙ୍କୁ ଆପଣ ଦେଖୁଛନ୍ତି, ସେ ଧରା ପଡ଼ିଛନ୍ତି ଜଙ୍ଗଲୀ ଜୀବର ମାଂସ ରାନ୍ଧିବା ବେଳେ। ବାବା ହେଲେ ବି ଟିକେ ଆମିଷ ପ୍ରେମୀ, ତେଣୁ ଭଲ କରି ଧ୍ୟାନ ଦେଇ ତରକାରୀ ବନାଉଥିଲେ। ହେଲେ କ'ଣ କରିବେ, ଖାଲି ଯାହା ବାସ୍ନା ଟିକେ ନାକରେ ବାଜିଛି। ମାଂସର ସ୍ୱାଦ ଚାଖିବା ପୂର୍ବରୁ ବାବାଙ୍କୁ ଟେକିନେଲା ପୋଲିସ। ବୋଧହୁଏ କେହି ଅସହିଷ୍ଣୁ ଲୋକ ବାବାଙ୍କ ଏ କାରନାମାର ଖବର ବନ ବିଭାଗ ଅଧିକାରୀଙ୍କୁ ଦେଇ ଦେଇଥିଲା। ଏବେ ବାବା ଯାଇ ହାଜତରେ ବସି ଭାବୁଛନ୍ତି, କି ବୁଦ୍ଧି ଦେଖାଗଲା କେଜାଣି, କାହିଁକି ମୁଁ ମାଂସ ଲୋଭରେ ରାନ୍ଧୁଥିଲି ଜଙ୍ଗଲୀ ବାରାକୁ। ଦର୍ଶକ ବନ୍ଧୁ, ଏ ଘଟଣାକୁ ଦେଖି ଲାଗୁଛି ଯେପରି ପଶୁଠୁ ବି ହିଂସ୍ର ହୋଇଯାଇଛି ମଣିଷ। ଜଙ୍ଗଲୀ ଜନ୍ତୁଙ୍କୁ ମାରି ମାଂସ ଖାଇବା ସହ ସେମାନଙ୍କ ଚମଡ଼ା ବିକି ଟଙ୍କା ରୋଜଗାର ଲକ୍ଷ୍ୟରେ ରହିଛି। ଆଜ୍ଞା, ଏପରି ଅଭାବନୀୟ ଘଟଣା କଟକ ଜିଲ୍ଲା ନରସିଂହପୁରରେ ଦେଖିବାକୁ ମିଳିଛି। ଜଙ୍ଗଲୀ ପଶୁ ମାଂସ ରାନ୍ଧିବା ବେଳେ ଧରା ପଡ଼ିଲେ ବାବା। ନରସିଂହପୁର ବନ ବିଭାଗ ଚଢ଼ାଉ କରି ଆତଣ୍ଡା ଗାଁର ପ୍ରକାଶ ଚନ୍ଦ୍ର ଦାସଙ୍କୁ ନିଜ ଘରୁ ଗିରଫ କରିଛି। ଏଥିସହିତ 2 କେଜି ରନ୍ଧା ମାଂସ ସହ ପଶୁ ଚମଡ଼ା ବି ଜବତ ହୋଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ଅଗଷ୍ଟ 28 ତାରିଖରେ ରେଢ଼ାଖୋଲରୁ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା। ଗିରିଶଚନ୍ଦ୍ରପୁର ବନାଞ୍ଚଳ ହୀରାଲାଇ ଗାଁ ନିକଟ ଲଣ୍ଡାକୋଟ ଜଙ୍ଗଲରେ କଲରା ପତରିଆ ଶିକାର କରି ମାଂସ ରୋଷେଇ ହେଉଥିବା ବେଳେ ବନ ବିଭାଗ ଖବର ପାଇଥିଲା। ରାତି ପ୍ରାୟ 11ଟା ବେଳେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଏପରିକି ଘଟଣାସ୍ଥଳରୁ ରନ୍ଧା ମାଂସ, କଟା ମୁଣ୍ଡ, ଖପୁରୀ, ଗୋଡ଼, ଲାଞ୍ଜ, ଚମଡ଼ା ସହ ଶରୀରର ଅନ୍ୟ ଅଂଶ ଜବତ ହୋଇଥିଲା। ପୂର୍ବରୁ ସମ୍ବର, କୁଟୁରା, ବାରା, ଠେକୁଆ ସହ ଅନ୍ୟ ବନ୍ୟଜନ୍ତୁଙ୍କ ମାଂସ ଖାଇବା ଦେଖିବାକୁ ମିଳୁଥିଲା, ଯାହା ପଶୁପ୍ରେମୀଙ୍କୁ ଆଘାତ ଦେଉଛି। ଏବେ ଏଭଳି ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ହୋଇପଡ଼ିଛି। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।